ଜଣେ ପ୍ରସିଦ୍ଧ ମଡେଲଙ୍କୁ ଗୁଳି କରି ହତ୍ୟା କରାଯାଇଛି। ତାଙ୍କ ନାଁ ତାରା ଫାରିସ୍। ତାଙ୍କୁ ମାତ୍ର 20 ବର୍ଷ ବୟସ ହୋଇଥିଲା। ଏହି ଘଟଣା ଇରାକର ରାଜଧାନୀ ବାଗଦାଦରେ ଘଟିଛି। ତାରା କାରରେ ବସିଥିବା ବେଳେ ତାଙ୍କ ଉପରକୁ ଗୁଳି କରାଯାଇଥିଲା। ଘଟଣାସ୍ଥଳରେ ହିଁ ତାରାଙ୍କର ମୃତ୍ୟୁ ଘଟିଥିଲା। ଇରାକର ଗୃହ ମନ୍ତ୍ରାଳୟ ପକ୍ଷରୁ ଏ ସୂଚନା ଦିଆଯାଇଛି। ତାରାଙ୍କୁ ସେଠାରେ ଇନଷ୍ଟାଗ୍ରାମ ମଡେଲ ବୋଲି କୁହାଯାଉଥିଲା। ଇନଷ୍ଟାଗ୍ରାମରେ ସେ ତାଙ୍କର ବିଭିନ୍ନ ଫଟୋ ପୋଷ୍ଟ କରୁଥିଲେ ଓ ସେଥିରେ ତାଙ୍କର 27 ଲକ୍ଷ ଫଲୋଅର ଥିଲେ। ତାରା ଟାଟୁ, ଷ୍ଟାଇଲିଶ ହେୟାର ଓ ବିଭିନ୍ନ ଡିଜାଇନର ଡ୍ରେସ୍ ପାଇଁ ସେ ଖୁବ୍ ଲୋକପ୍ରିୟ ଥିଲେ। ସୂଚନା ଅନୁଯାୟୀ, ତାରାଙ୍କୁ ତାଙ୍କର ଏହି ଲୋକପ୍ରିୟତା ପାଇଁ ହତ୍ୟା କରାଯାଇଛି। ଦେଶର କିଛି କଠୋରପନ୍ଥୀ ଗୋଷ୍ଠୀ ତାଙ୍କୁ ହତ୍ୟା କରାଯାଇଥିବା କୁହାଯାଉଛି। ଇରାକ ପୋଲିସ ଏହି ଘଟଣାରେ ତଦନ୍ତ ଆରମ୍ଭ କରିଦେଇଛି। ତାରା 1998ରେ ଜନ୍ମ ହୋଇଥିଲେ। ତାଙ୍କ ବାପା ଇରାକର ଓ ମା ଲେବାନନର ଥିଲେ। 2015ରେ ତାରା ଏକ ସୁନ୍ଦରୀ ପ୍ରତିଯୋଗିତା ଜିତିଥିଲେ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ନିଜର ମତାମତ ଆମ କମେଣ୍ଟ ବକ୍ସରେ ଲେଖନ୍ତୁ ଏବଂ ଏମିତିକା ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ। ବେଲ୍ ଆଇକନ୍କୁ ଦବାଇବା ଦ୍ୱାରା ଆମ ଚ୍ୟାନେଲର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ମୋବାଇଲରେ ପ୍ରଥମେ ପହଞ୍ଚି ପାରିବ।